ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ, ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଶତାଧିକ ଛାତ୍ରଛାତ୍ରୀଙ୍କର ଗୋଟିଏ ଜିଦ୍, ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଆମେ ଛାଡ଼ିବୁ ନାହିଁ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ପାଇକବସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ଛାତ୍ରଛାତ୍ରୀଙ୍କ ତରଫରୁ ବିରୋଧ କରାଯାଇଛି। ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ପରେ ଛାତ୍ରଛାତ୍ରୀମାନେ ବିକ୍ଷୋଭରୁ ହଟିଥିବା ଦେଖିବାକୁ ମିଳିଛି। ଉକ୍ତ ସ୍କୁଲରେ ବାରମ୍ବାର ଏଭଳି ଘଟଣା ଘଟି ଆସୁଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ହେଡ୍ ଦିଦିଙ୍କୁ ବାହାରେ ଯାଉଛି, ସେଇ ପାଇଁ ରୂପାଲି ଦିଦି ଦରକାର ମାନେ ଦରକାର ଆମକୁ। ଡିଓ ସାରଙ୍କୁ ଡାକନ୍ତୁ, ଡିଓ ସାରଙ୍କୁ ଡାକନ୍ତୁ, ଡିଓ ସାରଙ୍କୁ ଡାକନ୍ତୁ। ଆମେ ଖରାରେ ଏତିକି ଜଗିଛୁ, ଡିଓ ସାର ଆସୁନାହାନ୍ତି କାହିଁକି? ଆମ ଦାବି ପୂରଣ କରନ୍ତୁ। ଆମ ହେଡ୍ ଦିଦିଙ୍କୁ ନ ବାହାର ଯାଉ।
ସାର୍, ହେଡ୍ ଦିଦିଙ୍କୁ ବାହାରିବା ଆଗରୁ ଆମକୁ କିଛି କହିନାହାନ୍ତି, ତ ଆମେ ଦିଦିଙ୍କୁ ଛାଡ଼ିବାନି। ଡିଓ ସାର୍ ଆମ
କରିଦିଆଯାଇଛି ନା ଟ୍ରାନ୍ସଫର ହେଇଛି?
ହବ ହବ।
ସାର୍ ନିଜ ସର୍ତ୍ତ ଚାହୁଁଛନ୍ତି ନା ଆମ ସର୍ତ୍ତ ଚାହୁଁଛନ୍ତି? ଯଦି ଆମ ସର୍ତ୍ତ ଚାହୁଁଛନ୍ତି ତେବେ ଆମ ହେଡ୍ ଦିଦିକୁ ଆମ ପାଖରେ ଥାଆନ୍ତୁ। ଯଦି ତାଙ୍କ ସର୍ତ୍ତ ଚାହୁଁଛନ୍ତି।
ତାପରେ ଆଜି ଆସୁଥିଲି ସ୍କୁଲ, ଆସିବା ବେଳେ ରାସ୍ତାରେ ପୋଡ଼ା ଆସିଥିବା ପାଖରେ ଫୋନ୍ ମୋତେ ଏଇଠୁ ଜଣେ ଗାଁ ଲୋକ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆଉ ଭିତର ପଟୁ ତାଲା ପଡ଼ିଛି, ପିଲା ବାହାରେ ଅଛନ୍ତି, ଦିଦିମାନେ ବାହାରେ ଅଛନ୍ତି, କ'ଣ ହେଇଛି? କହିଲି କହିପାରିବିନି, ମୁଁ ନିଜେ ରାସ୍ତାରେ ଅଛି। ତ ମୁଁ ଦେଇକିନା ହଷ୍ଟେଲ ଷ୍ଟାଫ୍ଙ୍କୁ ଫୋନ୍ କଲି। ସେମାନେ କହିଲେ ଯେ ଆମେ ବି ଜାଣିନୁ। ଯାଇ ଦେଖିଲେ, କହିଲେ ଚାବି ଆମର ନୁହେଁ, କିଏ ପକେଇଛି, ପିଲାଙ୍କୁ ପଚାରିବା ଆମେ। ଏବଂ ସେଇ ଦୁଇ ତିନି ଜଣଙ୍କୁ ଫୋନ୍ କରିବା ଭିତରେ କରି ବାଟ ସାରା। ତାପରେ ମୁଁ ଆସିକି ଦେଖିଲି, ମୁଁ ନିଜେ ବସିଲି, ତା ଛୁଆଙ୍କୁ ପଚାରିଲି, ନା ଆମେ ପକେଇଛୁ। ଛୁଆ ଭିତର ପଟୁ କହିଲେ ଯେ ଆମେ ପକେଇଛୁ। କହିଲି କ'ଣ ପାଇଁ ପକେଇଛୁ, ଆମକୁ ଛାଡ଼। ନାଇଁ ନାଇଁ, ଆମେ ଛାଡ଼ିବୁନି, ଡିଓ ସାର୍ ଆସନ୍ତୁ, ବିଓ ସାର୍ ଆସନ୍ତୁ, ଆମେ ତାପରେ ଯାଇକି ଛାଡ଼ିବୁ, ଆମେ ଆପଣଙ୍କୁ ଯିବାକୁ ଦେବୁନି।